ଜୟ ଜଗନ୍ନାଥ ସାଙ୍ଗମାନେ, ସୁମନ ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ବହୁତ ଗରମ ହେଉଛି। ଆଜି ଚାଲନ୍ତୁ କ'ଣ କ'ଣ ରୋଷେଇ କରିବା, କ'ଣ ଆଜି ଆଇଟମ୍, ଗରମରେ ଆଜି କ'ଣ ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ପ୍ରଥମେ ତ ଠାକୁର ପୂଜା ଯାଉଛି କରିଦେବି। ଠାକୁର ପୂଜା ସରିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାର୍କେଟରୁ କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ। ଶାଗ ଆସିଛି, କଖାରୁ, ଏଠି ଦେଖ ବାଇଗଣ, ବଢ଼ିଆ ବାଇଗଣ ଆସିଛି, ପୋଡ଼ିକି ଖାଇବାକୁ ତ ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ ପୋଟଳ ଆସିଛି, ଏଠି ଆପେଲ୍ ଆସିଛି, ଏଠି ଗାଜର ଆସିଛି, ଆଉ ଏଠି ଛୁଇଁ, ଏଠି ବନ୍ଧାକୋବି, ଏଠି ଅଣ୍ଡା। ଆଜି କରିବା ଛୁଇଁ ତରକାରୀ। ଛୁଇଁଟା ବଢ଼ିଆ ହେଇଛି, ଛୁଇଁ ଦେଶୀ ଛୁଇଁଟା, ଛୁଇଁ ତରକାରୀ ଆଜି କରିବା। ଚାଲନ୍ତୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ବସାଇ ଦେଇଛି, ମୋ ଭାତ ଫୁଟିଲାଣି। ଏଠି ମୁଁ ମସଲା ରେଡ଼ି କରିଦେଇଛି, ଏବେ ବାଟିଦେବି ଗ୍ରାଇଣ୍ଡରରେ। ଦେଖନ୍ତୁ, ଏଠି ମୋର ମସଲା ମୁଁ ବାଟି ସାରିଲିଣି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇଲି, ତାପରେ ଏଠି ଫୁଟଣ ପକାଇଲି। ଏଠି ମୁଁ ମସଲା ରେଡ଼ି କରିଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି। ତ ଏଠି ଏବେ ମସଲା ପକାଇଦେବା। ଏଠି ଦେଖନ୍ତୁ, ଗୋଟେ ଲୁଣ ପକାଇଦେଲି। ତାପରେ ଏଠି ମୁଁ ଟମାଟୋ ପକାଇଦେଲି। ଏବେ ତ ମସଲା କଷା ହେଉଥିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ମସଲାରେ। ଏଠି ଆଳୁ ଆଉ ଛୁଇଁ କାଟିଛି, ଛୁଇଁ ଅଧା କାଟିଛି, ଆଳୁ ପକାଇବା ହେଇଗଲାଣି ଯେହେତୁ ଆଳୁ ପକାଇବା ପଳେଇ ଆସିଲି। ତ ଏଠି ମୁଁ ଏବେ ଆଳୁ ପକାଇଦେଲି। ତ ଏଠି ଏବେ ଆମେ ତାକୁ ଘୋଡ଼େଇ ଦେବା। ଛୁଇଁ ପକାଇଦେଲି, ତ ମୋ ଆଳୁ ସିଝି ଆସିଲାଣି, ଛୁଇଁ ଏବେ ପଡ଼ିଗଲା, ଏବେ ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣ ବି ପକାଇଦେଲି। ତ ମୋର ବାଇଗଣ ସିଝି ଆସିଲା, ତାପରେ ବଡ଼ି ପଡ଼ିବ। ଦେଖନ୍ତୁ, ମୋ ତରକାରୀ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଶାଗ ଧୋଇକି ନେଇ ଆସିଲି। ଏବେ ମୁଁ ତାକୁ ଏବେ କାଟିଦେବି। ତ ଦେଖନ୍ତୁ, ମୁଁ ଏମିତି ପୁରା ସାଇଜ୍ କରିକି ଧରିକି ଏମିତି ଫଟାଫଟ କାଟି ଦେଉଛି। ତାପରେ ଦେଖନ୍ତୁ, ମୋ ଶାଗ ଏଇଠି କଟା ହେଇଗଲା। ତାପରେ ମୁଁ ଏଠି ପ୍ରଥମେ ଲଙ୍କା ପକାଇଲି, ତାପରେ ଫୁଟଣ, ତାପରେ ପିଆଜ ପକାଇଦେଲି। ତ ଏବେ ଆମେ ରସୁଣ ପକାଇବା। ତ ରସୁଣ ପକାଇକି ଟିକେ ଏପଟ ସେପଟ କରିଦେଇକି ତ ତାପରେ ଶାଗ ପକାଇବା। ଶାଗଟା ଦେହ ପାଇଁ ଯେହେତୁ ବହୁତ ଭଲ, ତ ସବୁଦିନ ଖାଇବା ଏହା ନିହାତି ଜରୁରୀ। ତ ଶାଗ ମୋର ହେଇଗଲା ପରେ ମୁଁ ତାକୁ ବଡ଼ି ପକାଇଦେଲି। ତ ଏଇଠି ଆମର ଶାଗ ରେଡ଼ି ହେଇଗଲା। ଏବେ ତ ରୋଷେଇ ସରିଗଲା। ଚାଲନ୍ତୁ, ଏବେ ଛୁଆମାନଙ୍କୁ ଖାଇବାକୁ ଦେଇଦେବି, ତ ତାପରେ ମୁଁ ଖାଇବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆଳୁ ବସେଇଦେଲି ସିଝେଇବାକୁ। ଯେହେତୁ ମୋର ଝିଅର ଫରମାଇଶ ଥିଲା ଆଜି ପାମ୍ପୁଡ଼ି ଚାଟ୍ ଖାଇବାକୁ, ତ ଆମେ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରୁଛୁ। ମୋ ବାରିରେ ମୁଁ ଲଗାଇଥିଲି ପୋଦିନା ପତ୍ର। ତ ଦେଖନ୍ତୁ, ମୋ ଝିଅ କହିଲି ଟିକେ ତୋଳି ଆଣିବାକୁ। ଦେଖନ୍ତୁ, ସେ ଫଟାଫଟ କେମିତି ତୋଳି ଦେଉଛି। ତ ଏଠି ଆମେ ଚଟଣି କରିବା, ତ ପୋଦିନା ଆଉ ଧନିଆର ଚଟଣି। ତ ଏଠି ଆମର ପାମ୍ପୁଡ଼ି, ଏଠି ରାଗ ପାମ୍ପୁଡ଼ି ଆଉ ସାଦା ପାମ୍ପୁଡ଼ି ଅଛି। ତ ଏଠି ଜିରା ପାଉଡ଼ର, ଦହି ଆଉ ତେନ୍ତୁଳି ଚଟଣି, ଏଠି ପୋଦିନା ଆଉ ଧନିଆ ଚଟଣି, ଏଠି ପିଆଜ ଆଉ ଲଙ୍କା ସବୁ କଟା ହେଇ ରଖାହେଇଛି। ଏଠି ଆଳୁ, ଏଠି ସେଉ ଗଣ୍ଠିଆ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେବ ଆମର ପାମ୍ପୁଡ଼ି ଚାଟ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଆଳୁ ରଖିଦେଲି, ଆଳୁ ଚକଟାଟା। ତାପରେ ଏଇଠି ପୋଦିନା ଚଟଣି, ତେନ୍ତୁଳି ଚଟଣି ତାପରେ ରଖିଲି। ତାପରେ ଦହି। ଏଇଟା ସାଧା ପାମ୍ପୁଡ଼ିଟା, ଏପଟେ ହେଉଛି ରାଗ ପାମ୍ପୁଡ଼ି। ଆଉ ତାପରେ ଦହି ମୁଁ ଭଲସେ ଦେଇଦେଲି। ଏଠି ଜିରା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ମୁଁ କରିଥିଲି। ଜିରା ଗୁଣ୍ଡ ପରେ ମୁଁ ସେଉ ଦେଇଦେଲି। ତାପରେ ପିଆଜ, ଦୁଇପଟ ପିଆଜ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର, ସେଉ ସବୁ ପକାଇଦେଲି। ଦେଖନ୍ତୁ।